ତାଙ୍କ ସମସ୍ୟାକୁ ନେଇକରି ସରକାର ସମ୍ବେଦନଶୀଳ, କିନ୍ତୁ ଲୋକଙ୍କର ସେବାକୁ ନେଇକରି ସେମାନେ ମଧ୍ୟ ସମ୍ବେଦନଶୀଳ ହେବା ଉଚିତ। ଗୋଟେ ଏଡିସନାଲ ତହସିଲଦାର ଉପରେ ମଧ୍ୟ କପ୍ତିପଦାରେ ଆକ୍ରମଣ ହେଇଥିଲା। କିଏ ଆସିଲେ ସେ ସମୟରେ? କେହି ଆସିଲେ ନାହିଁ, ସୁରେଶ ପୂଜାରୀକୁ ଛାଡ଼ିଦେଲେ। ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଏବଂ ହୋମ୍ ସେକ୍ରେଟାରୀ ସାଙ୍ଗେ କଥା ଲାଗିଲି, କହିଲି ମୋର ଏଡିସନାଲ ସେକ୍ରେଟାରୀକୁ ଯିଏ ବାଡ଼େଇଛି, ଯେଉଁମାନେ ବାଡ଼େଇଛନ୍ତି ସେମାନେ ପାତାଳରେ ଥିଲେ ମଧ୍ୟ ଖୋଜିକିରି ଆଣ। ଜାମଶେଦପୁର ଯାଇକରି ଆରେଷ୍ଟ କଲେ, ପୁରୀ ଯାଇକରି ଆରେଷ୍ଟ କଲେ। ଓକିଲ ଭାବରେ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଯଦି ଯେତେବେଳେ ଜଣେ ଅଭିଯୁକ୍ତକୁ କୋର୍ଟକୁ ଫରୱାର୍ଡ଼ ହୁଏ, ସେ ସମୟରେ ବିଚାରପତି ଦେଖନ୍ତି ଯେ ତାର ବିରୁଦ୍ଧରେ ପ୍ରମାଣ କ'ଣ ଅଛି। ଯେଉଁ 5 ଜଣ ଗିରଫ ହେଇଛନ୍ତି ତାଙ୍କୁ ସ୍ପଟରେ ଥିଲେ ଏବଂ ଇଏ ଆକ୍ରମଣରେ ଥିଲେ, ତାର ତ ପୁରା ଫୁଟେଜଟା ଅଛି, ଭିଡ଼ିଓ ଫୁଟେଜଟା ଅଛି। ଯିଏ ଅଭିଯୁକ୍ତ ଏବଂ ଯେଉଁମାନେ ବିଏମ୍ସିରେ କାମ କରୁଛନ୍ତି ଅଧିକାରୀ, ସେମାନେ ମଧ୍ୟ ସାକ୍ଷ୍ୟ ବି ଦେବେ। କିନ୍ତୁ ଯେଉଁମାନେ ପ୍ରଚ୍ଛଦ ପଟରେ ଥିଲେ ସେଟାକୁ ପ୍ରମାଣ ଖୋଜିବା ପାଇଁ ସମୟ ଲାଗେ। ଆଉ ବିନା ପ୍ରମାଣରେ ଯଦି କାହାକୁ ଗିରଫ କରି କୋର୍ଟକୁ ପଠେଇବେ, ତାହେଲେ ମାଜିଷ୍ଟ୍ରେଟ୍ ସେ କୋର୍ଟରେ ତାକୁ ନେବା ପାଇଁ ମନା କରିବ କିମ୍ବା ସହଜରେ ବେଲ୍ ହେଇଯିବ। ଭାଇ ପ୍ରମାଣ କାହିଁ? ନ୍ୟୁନତମ ପ୍ରମାଣ ଦରକାର। ତାକୁ କୁହନ୍ତି ପ୍ରାଇମା ଫେସି କେସ୍। ତାକୁ ଇଂରାଜୀରେ ଲିଗାଲ ଟର୍ମ ହେଲା ପ୍ରାଇମା ଫେସି କେସ୍। ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଥିଲେ ଯାଇକରି ଜଣେ ଆରେଷ୍ଟ ହେଇପାରିବ। ଏବେ ତ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଖୋଜିବା ପାଇଁ ତ ସମୟ ଲାଗିବ, କିନ୍ତୁ ତା ପାଇଁ ଆମେ କଲମ ଛାଡ଼ ଆନ୍ଦୋଳନ କରିବା, ଅସହଯୋଗ ଆନ୍ଦୋଳନ କରିବା ଠିକ୍ ଅଛି। ତାଙ୍କର ଭାବନା ସାଙ୍ଗରେ ଆପଣଙ୍କୁ ମୁଁ କହିଛି ଆମେ ସମ୍ପୂର୍ଣ୍ଣ ଭାବରେ ଅଛୁ, କେହି ବର୍ତ୍ତିବେ ନାହିଁ, ଆଇନ ତା ବାଟରେ ଯିବ ଏବଂ କେବଳ ଡାଳ ପତ୍ରରେ ନୁହଁ, ଚେର ପର୍ଯ୍ୟନ୍ତ ପହଞ୍ଚିବ। ସମୟ ଦରକାର। ଏବେ 4ଟା ଜିଲ୍ଲା 5ଟା ଜିଲ୍ଲାରେ ବନ୍ୟା ପରିସ୍ଥିତି, ରଥଯାତ୍ରା ଆରମ୍ଭ ହେଲାଣି, ବାହୁଡ଼ା ଯାତ୍ରା ହେବ, ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ମାଉସୀ ମା ମନ୍ଦିରରେ ଅଛନ୍ତି, ପୁଣି 4-5 ତାରିଖ ଦିନ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିବାଟା ଆରମ୍ଭ ହେବ, ଲକ୍ଷ ଲକ୍ଷ ଭକ୍ତ ଆସିବେ। ଗୋଟେ ଘଟଣା ହେଇସାରିଛି, 3 ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଗଲା, ପୁଣି ସୁନା ଭେଷ ହେବ, ଲକ୍ଷ ଲକ୍ଷ ଆସିବେ। ଏଭଳିଆ ପରିସ୍ଥିତିରେ ଯେଉଁମାନଙ୍କର ସେବା ପାଇଁ ଆମେ ଦାୟିତ୍ୱରେ ଅଛୁ, ଆମେ କହିବା ଯେ ଏଇ ସମୟରେ ଆମେ ଷ୍ଟ୍ରାଇକ୍ କରିବୁ, ଉପଯୁକ୍ତ ସମୟ ନୁହଁ। ସେମାନେ ଏ ଷ୍ଟ୍ରାଇକ୍କୁ ବନ୍ଦ କରିକିରି ଲୋକଙ୍କର ସେବାରେ, ବନ୍ୟା ଅଞ୍ଚଳର ଲୋକଙ୍କର ସେବାରେ ଏବଂ ରଥଯାତ୍ରାରେ ସାମିଲ ସହଯୋଗ କରନ୍ତୁ। ସ୍ଥଗିତ ରଖିଲେ କିଛି ଆପତ୍ତି ନାହିଁ। ପୁଣି ଆପଣ ତ ମାନେ ଯଦି ଦେଖିବେ ଯେ ତଥ୍ୟ ସଂଗ୍ରହ ହେଲା ନାହିଁ, ଆପଣଙ୍କୁ ପସନ୍ଦ ଆସିଲା ନାହିଁ ତଦନ୍ତ, ତାପରେ ମଧ୍ୟ ଷ୍ଟ୍ରାଇକ୍ କରିପାରିବେ। ଶେଷ କଥା ମୁଁ କହୁଛି ଯେ ଏଇ ଧର୍ମଘଟ ବାବଦରେ ସୁପ୍ରିମକୋର୍ଟର ମଧ୍ୟ ଗାଇଡ଼ଲାଇନ୍ ଅଛି, ନିର୍ଦ୍ଦେଶନାମା ଅଛି। ଆପଣ ଦେଖିଥିବେ ଯେ ଓକିଲ ଧର୍ମଘଟ ସମୟରେ ସୁପ୍ରିମକୋର୍ଟ କ'ଣ କହିଲା? କୋର୍ଟ ବନ୍ଦ କରିପାରିବ ନାହିଁ, ଆନ୍ଦୋଳନ କରିବାର ଅଧିକାର ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠାଇଲା ସୁପ୍ରିମକୋର୍ଟ। ଯେଉଁମାନେ ସରକାରୀ କର୍ମଚାରୀ ନୁହନ୍ତି ତାଙ୍କୁ ଯଦି ସୁପ୍ରିମକୋର୍ଟ ଆଦେଶ ଦେଉଛି, ଯେଉଁମାନେ ସରକାରୀ କର୍ମଚାରୀ ଏବଂ ଏଭଳିଆ ପରିସ୍ଥିତିରେ ଯାହାଙ୍କର ସେବାର ଆବଶ୍ୟକତା ଅଛି, ସେମାନେ ଯଦି ସେବା ନିବୃତ୍ତ ରହିବେ, ତାହେଲେ ମୋତେ ଲାଗୁଛି ସୁପ୍ରିମକୋର୍ଟର ଆଦେଶର ମଧ୍ୟ ଆମେ ଅବମାନନା କରୁଛୁ।
ସାର୍, ଯେଉଁ ମୁଖ୍ୟ ଅଭିଯୁକ୍ତ ପାଇଁ ଯେଉଁ କଥା ଘଟୁଛି, ସେ ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା, ସିଏ ମଧ୍ୟ ଗଣମାଧ୍ୟମରେ, ସବୁ ଗଣମାଧ୍ୟମରେ କହିସାରିଛନ୍ତି ଯେ ମୋ ପିଲା 2 ଜଣ ଯାଇଥିଲେ, ମୋତେ ସେ ଏଇଭଳିଆ ବ୍ୟବହାର ଦେଖେଇଥିଲେ, ତାର ରିଆକ୍ସନ
ସେଟା ମଧ୍ୟ ପ୍ରମାଣ ଭାବରେ ଗ୍ରହଣ ହେବ। ଯେଉଁଟା କହି ଯିଏ ଯଦି କୌଣସି ବିବୃତ୍ତି ଦେବ ଲିଖିତ ଭାବରେ ହେଉ କିମ୍ବା ଗଣମାଧ୍ୟମକୁ, ସେଇଟା ମଧ୍ୟ ପ୍ରମାଣ ଭାବରେ ପ୍ରସିକ୍ୟୁଟିଂ ଏଜେନ୍ସି ତାକୁ ଗ୍ରହଣ କରିପାରିବ। ଏଠି ଗ୍ରହଣ କରିବା ପାଇଁ, ଲିପିବଦ୍ଧ କରିବା ପାଇଁ ସମୟ ଦରକାର ନା ନାହିଁ? ଆପଣ ମୋତେ ଗୋଟେ କଥା କହୁନାହାନ୍ତି, ପାର୍ଲାମେଣ୍ଟ ଉପରେ ଆଟାକ୍ ହେଲା, ମନେ ଅଛି? ପାର୍ଲାମେଣ୍ଟରେ ଯେଉଁ ଆଟାକ୍ ହେଲା, ମୁହୂର୍ତ୍ତ ପାଇଁ ବର୍ତ୍ତିଗଲେ। ସୁରକ୍ଷା ବାହିନୀକୁ ଧନ୍ୟବାଦ ଦେବା କଥା, ସେମାନେ ତାଙ୍କର ଜୀବନ ଆହୁତି ଦେଲେ ଏବଂ ପାର୍ଲାମେଣ୍ଟକୁ ବଞ୍ଚେଇଲେ। ଯେଉଁମାନେ ସବୁ ପାର୍ଲାମେଣ୍ଟ ଭିତରେ ପଶିଥିଲେ ସମସ୍ତେ ସୁରକ୍ଷା ବାହିନୀର ଗୁଳିରେ ଶିକାର ହେଲେ ଏବଂ ସେମାନଙ୍କର ମୃତ୍ୟୁ ହେଲା। ପଚ୍ଛଦ ପଟରେ ଥିବା ଯେଉଁମାନେ ତା ଆର ଦିନ ଆରେଷ୍ଟ କଲେ।
ସମୟ ଲାଗିବ, କିନ୍ତୁ ଓଏସ୍ ତ ବୁଝିବାକୁ ନାରାଜ, ସେମାନେ ଜିଦ୍ରେ ଅଟଳ, ପୁରା କାର୍ଯ୍ୟ ଠପ୍ ହେଇଯାଇଛି।
ବୁଝିବା ପାଇଁ ତ ମୁଁ ନିବେଦନ କରୁଛି, ମୁଁ ବୁଝିବା ପାଇଁ ନିବେଦନ କରୁଛି। ତାଙ୍କ ସମସ୍ୟାକୁ ନେଇକରି ସରକାର ସମ୍ବେଦନଶୀଳ, କିନ୍ତୁ ଲୋକଙ୍କର ସେବାକୁ ନେଇକରି ସେମାନେ ମଧ୍ୟ ସମ୍ବେଦନଶୀଳ ହେବା ଉଚିତ।
ଏଠି ଆଜି ଗୋଟିଏ ଘଟଣାକୁ ସେମାନେ ଧର୍ମଘଟ କଲେ। ଗୋଟେ ଏଡିସନାଲ ତହସିଲଦାର ଉପରେ ମଧ୍ୟ କପ୍ତିପଦାରେ ଆକ୍ରମଣ ହେଇଥିଲା। କିଏ ଆସିଲେ ସେ ସମୟରେ? ସେ ସମୟରେ ରାଜସ୍ୱ ମନ୍ତ୍ରୀ ଆସିଲେ। ଘଟଣା ଶୁଣିଲା କ୍ଷଣି କପ୍ତିପଦାର ଯେଉଁ ଏଡିସନାଲ ତହସିଲଦାର, ତାଙ୍କୁ ମୁଁ ଫୋନ୍ କଲି, ତାଙ୍କର ସ୍ୱାସ୍ଥ୍ୟ କେମିତି ଅଛି, ଏବଂ ତହସିଲଦାରକୁ ପଚାରିଲି ଯେ ତୁମର ଏଡିସନାଲ ତହସିଲଦାର ଉପରେ ଆକ୍ରମଣ ହେଇଛି, ଆପଣ ଯାଇକି ଭେଟିଲେ କି, ତାର ସ୍ୱାସ୍ଥ୍ୟ କଥା ବୁଝିଲେ କି, ଯାଆନ୍ତୁ ତା ସାଙ୍ଗରେ ରହିବେ। ସବ୍ କଲେକ୍ଟରକୁ ଫୋନ୍ କଲି ମୁଁ ଅବସ୍ଥା ବାବଦରେ, କଲେକ୍ଟର ଏସ୍ପି ସାଙ୍ଗରେ କଥା ଲାଗିଲି ଏବଂ ଆପଣଙ୍କୁ କହୁଛି ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଏବଂ ହୋମ୍ ସେକ୍ରେଟାରୀ ସାଙ୍ଗେ କଥା ଲାଗିଲି। କହିଲି ମୋର ଏଡିସନାଲ ସେକ୍ରେଟାରୀକୁ ଯିଏ ବାଡ଼େଇଛି, ଯେଉଁମାନେ ବାଡ଼େଇଛନ୍ତି ସେମାନେ ପାତାଳରେ ଥିଲେ ମଧ୍ୟ ଖୋଜିକିରି ଆଣ। ଜାମଶେଦପୁର ଯାଇକିରି ଆରେଷ୍ଟ କଲେ, ପୁରୀ ଯାଇକିରି ଆରେଷ୍ଟ କଲେ। ଏବଂ ଏଇଟା ବି କହିଲି, ଯେଉଁମାନେ ବାଡ଼େଇଲେ ସେମାନେ ଯେତେ ଦାୟୀ, ଯେଉଁମାନେ ପ୍ରଚ୍ଛଦ ପଟରେ ପ୍ରେରିତ କଲେ ଏବଂ ପଠେଇଲେ ସେ ପର୍ଯ୍ୟନ୍ତ ପହଞ୍ଚ। ପୋଲିସ ପହଞ୍ଚିଲାଣି। ଆପଣଙ୍କର ଗଣମାଧ୍ୟମର ପୁରୁଣା ମୋର ବାଇଟ୍ ବାହାର କରିଦିଅନ୍ତୁ। ତ ଆମେ ସେ ସମୟରେ କିଏ କହିଲ? କେହି ଆସିଲେ ନାହିଁ, ସୁରେଶ ପୂଜାରୀକୁ ଛାଡ଼ିଦେଲେ। ତେଣୁ ବିଶ୍ୱାସ ତ କର ଆମ ଉପରେ, ଆଉ ଅବିଶ୍ୱାସର କୌଣସି ଉତ୍ତର ନାହିଁ।
ସାର୍, ତାହେଲେ ଆପଣ
ସେଟା ଛାଡ଼ି ଦିଅନ୍ତୁ, ତାକୁ ନେଇକରି ମୁଁ ହଟଚମକ କରିବା ପାଇଁ ଚାହୁଁନାହିଁ। ଆମେ କୌଣସି ଜିନିଷ କରିବା, ସେ ଜିନିଷରେ ବିବାଦ କେମିତି ବଢ଼ିବ ନାହିଁ, ସମସ୍ୟା କେମିତି ଜଟିଳ ହେବ ନାହିଁ, ସମସ୍ୟା କେମିତି ସମାହିତ ହେବ, ସେ ବାବରେ ଯତ୍ନବାନ ହେବା କଥା, ଦାୟିତ୍ୱବାନ ବିଧାୟକ ଭାବରେ, ଦାୟିତ୍ୱବାନ ମନ୍ତ୍ରୀ ଭାବରେ।
ସାର୍, କିନ୍ତୁ ଘଣ୍ଟ ଘୋଡ଼େଇବାକୁ ସରକାର କିଛି ଚାହୁଁନାହାନ୍ତି, ବିରୋଧ କରୁଛନ୍ତି। ଆପଣ ଯେହେତୁ ଆପଣ ଦଳର ନେତା ଜଗା ପ୍ରଧାନ, ଆପଣ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଲିଙ୍ଗରିଂ କରୁଛନ୍ତି ପ୍ରୋସେସଟାକୁ।
ଦେଖନ୍ତୁ, ଯେଉଁମାନେ ଓଏସ୍ ଅଫିସର ଅଛନ୍ତି ସମସ୍ତେ ହେଉଛନ୍ତି କ୍ୱାସି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସବୁ। ସେମାନେ ସିଆର୍ପିସି ପଢ଼ିଛନ୍ତି, ସେମାନେ ସିପିସି ପଢ଼ିଛନ୍ତି, ସେମାନେ ଏଭିଡେନ୍ସ ପଢ଼ିଛନ୍ତି। ମୁଁ ଗୋଟେ ଓକିଲ, ଜଣକୁ ଯଦି କୌଣସି ଘଟଣାରେ ପୋଲିସ ଜାଣିକରି ଗିରଫ ନ କରେ, ଯେଉଁ ଯେଉଁ ଜାଗାରେ ମୁଁ ଓକିଲ ଥିଲି, ପୋଲିସ ଛାଡ଼ିଦେଲା ପରେ ମଧ୍ୟ କୋର୍ଟ ମାଧ୍ୟମରେ ଟାଣିକି ଆଣିଲି କୋର୍ଟକୁ। ଆଇନଟା ଏଭଳିଆ ନୁହଁ ଯିଏ ଚାହିଁବ ମୋଡ଼ି ପାରିବ। ଆଇନର ରାସ୍ତା ସିଧା, ସେଥିପାଇଁ ଜ୍ଞାନ ଗାରିମା ଦରକାର, ବୁଦ୍ଧିମତା ଦରକାର। ବୁଦ୍ଧିମତା ପ୍ରୟୋଗ ହେଲେ କୌଣସି ଅପରାଧୀ ପୋଲିସ ହୁଏତ ଛାଡ଼ି ଦେଇପାରେ, କିନ୍ତୁ ନ୍ୟାୟ ଏବଂ ନ୍ୟାୟ ପଦ୍ଧତି ଏବଂ ବିଚାରାଳୟ ଛାଡ଼ିବ ନାହିଁ।